Beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ହୋଲି ଖେଳିକି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥରେ ଅଛି। କ'ଣ ଆଜି ବି ହୋଲି ଖେଳିବାକୁ ଇଚ୍ଛା ହେଉଛି ନା? ଆରେ, ମୋର ବି ବହୁତ ଇଚ୍ଛା ହେଉଛି। ଆକ୍ଚୁଆଲି 3 ଦିନ ଖଣ୍ଡେ ହୋଲି ଖେଳିବା ଦରକାର, କିନ୍ତୁ ତ ଆଉ ଖେଳି ହେବନି। କିଛି କିଛି ଏରିଆରେ ଲୋକମାନେ ବହୁତ 2 ଦିନ 3 ଦିନ ଏମିତି ମାନନ୍ତି। ଆକ୍ଚୁଆଲି ଶୁଣିଛି ଗାଁ ମାନଙ୍କରେ ବହୁତ ମାନନ୍ତି। ଆଉ ଆଜି ଗୁରୁବାର ଥିଲା, ସେଥିପାଇଁ ମନ୍ଦିର ଯାଇଥିଲି ମୁଁ ଆଜି। ଭାବିଲି ଆପଣମାନଙ୍କ ସହିତ, ଟାଉନସିପ୍ରେ ତ ମୁଁ ରୁହେ, ଟାଉନସିପ୍ର ମନ୍ଦିର ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୋ ହଜବେଣ୍ଡଙ୍କ ସହିତ। ତ ଟାଉନସିପ୍ର ମନ୍ଦିର ବହୁତ ହି ସୁନ୍ଦର ଲାଗେ, ମାନେ ବହୁତ ଶାନ୍ତି ଲାଗେ ମନକୁ। ସେଠି ଗାର୍ଡ଼େନ୍ ସବୁ ବଢ଼ିଆ ସେ କରିଛନ୍ତି, ଫ୍ଲାୱାର ଗାର୍ଡ଼େନ୍ ଅଛି, ଏମିତି ସିଟିଂ ଏରିଆ ବି ଅଛି ବସିବା ପାଇଁ। ମନ୍ଦିର ଯାଇକି ସେଠି ବସିଲେ ଏଠି ହାୱା ବି ବହୁତ ଆସେ, କାହିଁକିନା ସମୁଦ୍ର କୂଳ ପାଖରେ ଯେଉଁଠି ଆମ ଟାଉନସିପ୍, ସେଥିପାଇଁ ହାୱା ବହୁତ ହି ଲାଗେ ଏଠି। ତ ସେଠି ସକାଳୁ ସକାଳୁ ଯାଇ ବସିଲେ ମନକୁ ଏତେ ଶାନ୍ତି ଲାଗେ। ଆପଣମାନଙ୍କ ସହିତ ଭାବିଲି ସେୟାର କରିବି ବୋଲି, ସେଥିପାଇଁ ମୁଁ ଆଜି ସେଠି ଭିଡ଼ିଓ କରିକି ଆଣିଛି ମନ୍ଦିରର। ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନେ ଆଜି ହୋଲି ପରଦିନ ଆଜି କ'ଣ ସବୁ କେମିତି କରୁଛନ୍ତି, ମୋ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ। ଦେଖନ୍ତୁ, ଏଇଟା ଆମ କଲୋନୀ ମନ୍ଦିର ଗାର୍ଡେନଟା। ଲଞ୍ଚରେ କ'ଣ କରିବି ଭାବୁଛି। ଇଏ ତ ଯାଇଛନ୍ତି ଗାଡ଼ି ସଫା କରିବା ପାଇଁ। ଆକ୍ଚୁଆଲି ଆମେ 2 ଦିନ ତଳେ ଟିକେ ବାହାରକୁ ଏମିତି ମାର୍କେଟ ଫାର୍କେଟ ପଳେଇଥିଲୁ, ବହୁତ ଗନ୍ଦା ହେଇଯାଇଛି। ଆଉ ଏଠି ପାରା ବହୁତ ଅଛନ୍ତି, ସେ ପାରା ସବୁ ତାପରେ ଗନ୍ଦା କରିଦେଇଛନ୍ତି, ତାକୁ ସର୍ଫ କରିବା ପାଇଁ ଯାଇଛନ୍ତି। ଆସିଲେ ପଚାରିବି କ'ଣ କରିବି ଆଜି, ତାଙ୍କର କ'ଣ ଇଚ୍ଛା ଅଛି ଖାଇବା ଲାଗି କରିବି। ଆଉ ଆପଣମାନେ ବି ଆପଣମାନଙ୍କର ଲଞ୍ଚ ପ୍ରିପେୟାର କରୁଥିବେ। ତାହେଲେ ଚାଲନ୍ତୁ କ'ଣ କରିବା